ଭାରତ, ଚେତାବନୀ ଦେଲେ ତିବ୍ବତୀୟ ବିଶେଷଜ୍ଞ। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଛି ଚୀନ। ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସୀମା ନିକଟରେ ଚୀନର ନୂଆ ଚାଲ। ଜଣେ ତିବ୍ବତୀୟ ବିଶେଷଜ୍ଞ ଭାରତକୁ ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସି ପାର ହୋଇ ଚୀନର କାର୍ଯ୍ୟକଳାପ ପ୍ରତି ତୁରନ୍ତ ସତର୍କ ରହିବାକୁ ଚେତାବନୀ ଦେଇଛନ୍ତି। ଚୀନ ପୂର୍ବରୁ ଅରୁଣାଚଳ ସେକ୍ଟରରେ ସୀମା ପାର ନିର୍ମାଣରେ ବହୁତ ସକ୍ରିୟ ରହିଛି। ତଥାପି ଏହା ଏବେ ଏଲ୍ଏସିର ପଶ୍ଚିମ ସେକ୍ଟରରେ ଏକ ରେଳ ଲାଇନ୍ ବିଛାଇବା ଆରମ୍ଭ କରିଛି, ଯାହାକୁ ରଣନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ସି ଜିନପିଙ୍ଗଙ୍କ ସରକାର ତିବ୍ବତର ରାଜଧାନୀ ଲାହାସାକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଏକ ରେଳ ଲାଇନ୍ ବିଛାଇ ଏହାକୁ ନିଜ ମ୍ୟାପ୍ରେ ସାମିଲ କରିବାକୁ ନେଇ ଅଭିଯାନ ଆରମ୍ଭ କରିଛନ୍ତି। ତଥାପି ଭାରତ ପାଇଁ ଏହାର ସାମରିକ ଏବଂ ସୁରକ୍ଷା ପ୍ରଭାବକୁ ଅଣଦେଖା କରାଯାଇପାରିବ ନାହିଁ। ମଧ୍ୟ ତିବ୍ବତରେ ସଂଯୋଗୀକରଣକୁ ଉନ୍ନତ କରିବା ନାଁରେ ଚୀନ ଯେଉଁ ନୂଆ ରଣନୈତିକ ରେଳପଥ ଆରମ୍ଭ କରିଛି, ତାହା ଭାରତ ସଂଲଗ୍ନ ସୀମାବର୍ତ୍ତୀ ଅଞ୍ଚଳରେ ସୈନ୍ୟ ସ୍ଥାନାନ୍ତର ଏବଂ ଅନ୍ୟାନ୍ୟ ସାମରିକ ସମ୍ବଳ ପରିବହନ କରିବାର କ୍ଷମତାକୁ ନାଟକୀୟ ଭାବରେ ବୃଦ୍ଧି କରିବାକୁ ଯାଉଛି। ଏକ ରିପୋର୍ଟ ଅନୁସାରେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବେଜିଂ ଯେଉଁ ଗତିରେ ଏହି ଭୟଙ୍କର ପ୍ରକଳ୍ପ ଉପରେ କାମ ଆରମ୍ଭ କରିଛି, ତାହା 5 ବର୍ଷ ମଧ୍ୟରେ ଶେଷ କରିପାରିବ। ପ୍ରକୃତରେ ଏହା ଆଗାମୀ ଦଶନ୍ଧି ମଧ୍ୟରେ ତିବ୍ବତ ମାଳଭୂମିରେ ମୋଟ 5000 କିଲୋମିଟର ରେଳ ନେଟୱାର୍କ ନିର୍ମାଣ କରିବାକୁ ଯୋଜନା କରୁଛି। ହିମାଳୟରେ ଭିତ୍ତିଭୂମି ବିକାଶ ଅଧ୍ୟୟନ କରୁଥିବା ତିବ୍ବତ ପଲିସି ଇନଷ୍ଟିଚ୍ୟୁଟ୍ର ଜଣେ ରିସର୍ଚ୍ଚ ସ୍କଲାର ସେୱାଙ୍ଗ ଡୋର୍ଜି କହିଛନ୍ତି ଯେ ଭାରତୀୟ ସୀମା ନିକଟରେ ଚୀନର ନୂଆ ରେଳ ଲାଇନ୍ ଏକ ରାଜପଥ ପ୍ରକଳ୍ପ ସାମ୍ପ୍ରତିକ ସୁରକ୍ଷା କାର୍ଯ୍ୟକଳାପ ସହିତ ଜଡ଼ିତ। ଡୋର୍ଜି କହିଛନ୍ତି, ପୂର୍ବ କ୍ଷେତ୍ରରେ ଚୀନ ଦକ୍ଷିଣ ଏସୀୟ ଦେଶମାନଙ୍କ ବିରୁଦ୍ଧରେ ବ୍ୟବହାର କରିବା ପାଇଁ ଅରୁଣାଚଳ ପ୍ରଦେଶ ନିକଟରେ ଜଳସମ୍ପଦକୁ ନିୟନ୍ତ୍ରଣ କରିସାରିଛି। ବର୍ତ୍ତମାନ ପଶ୍ଚିମ କ୍ଷେତ୍ରରେ ଏହା ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସଂଲଗ୍ନ ସୀମା ନିକଟରେ ନୂଆ ରେଳ ଲାଇନ୍ ବିଛାଉଛି। ଅପରେସନ ସିନ୍ଦୁର ପରେ ଚୀନ ସତର୍କ ହୋଇଯାଇଛି। ତିବ୍ବତୀୟ ବିଶେଷଜ୍ଞମାନେ କହିଛନ୍ତି ଯେ ଚୀନ ଏହି ଅଞ୍ଚଳରେ କେବଳ ଏକ ନୂଆ ରେଳ ଲାଇନ୍ ବିଛାଇ ନାହିଁ, ବରଂ ନାଗଚୁ ଏବଂ ନଗାରୀ ମଧ୍ୟରେ ରାଜପଥ ନିର୍ମାଣ କରୁଛି। ଏହା ସ୍ପଷ୍ଟ ଭାବରେ ଏହି ଅଞ୍ଚଳରେ ପିପୁଲ୍ସ ଲିବରେସନ ଆର୍ମିର ଗତିବିଧିକୁ ସହଜ କରିବା ପାଇଁ କରାଯାଉଛି। ସେମାନଙ୍କ ମତରେ ଯଦି ଉତ୍ତେଜନା ସଂଘର୍ଷରେ ପରିଣତ ହୁଏ, ତେବେ ଏହି ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ଚୀନକୁ ଲାଭ ଦେବ। ସୁରକ୍ଷା ବ୍ୟତୀତ ଏହି ରେଳପଥଗୁଡ଼ିକ ତିବ୍ବତର ୟୁରାନିୟମ ଏବଂ ଲିଥିୟମ ଭଳି ବିଶାଳ ପ୍ରାକୃତିକ ସମ୍ପଦକୁ ମଧ୍ୟ ଚୀନ ବ୍ୟବହାର କରିବାରେ ସାହାଯ୍ୟ କରିବ, ଯାହା ବିଶ୍ୱବ୍ୟାପୀ କୃତ୍ରିମ ବୁଦ୍ଧିମତ୍ତା ଏବଂ ପ୍ରଯୁକ୍ତି ବିଦ୍ୟାର ଚାହିଦାକୁ ଦୃଷ୍ଟିରେ ରଖି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।